ଡ଼କ୍ଟର ଆମ୍ବେଦକର ମୂଳନୀବାସୀ ଦଳିତ ସେବାସଂଘ ପାଖରେ କ୍ଷମା ପ୍ରାର୍ଥନା କଲେ ଅଭିଯୁକ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥାନୀୟ ଗଡ଼ଜାତ ଭବନଠାରେ ଆମ୍ବେଦକର ମୂଳନୀବାସୀ ଦଳିତ ସଂଘର ସଭାପତି ଭିକାରୀ ଚରଣ ନାୟକଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଅନୁସୂଚିତ ଜାତି ପାଣ ସମାଜକୁ ଅପମାନିତ କରି ଅଶାଳୀନ ମନ୍ତବ୍ୟ ଦେଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିବା ପ୍ରକାଶ ଚନ୍ଦ୍ର ଖିଲାର, ଗ୍ରାମ ଶୁକପଡ଼ା, ରାୟନୃସିଂହପୁର, କମଗରା ପଞ୍ଚାୟତ, ଥାନା ତୁମୁସିଂହା, କାମାକ୍ଷାନଗର ଗୋପାଳ ସମାଜର ବ୍ୟକ୍ତି ଉପସ୍ଥିତ ରହି ନିଜର ଦୋଷ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିଥିଲେ। ଉକ୍ତ ସଭାରେ ଗୋପାଳ ସମାଜର ବହୁ ମୁରବୀ ଓ ମୂଳ ନିବାସୀ ସଂଗଠନର ଓଡ଼ିଶାର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ଅଭିଯୁକ୍ତର ସମସ୍ତ କଥା ଶୁଣିଲା ପରେ ସଭାରେ ଏହି ନିଷ୍ପତ୍ତି କରାଗଲା ଯେ ଆମ୍ଭେ ମୂଳ ନିବାସ ସମାଜ ଏକ ଓ ଆମ୍ଭ ଭିତରେ ଆଉ କୌଣସି ବିବାଦ ନାହିଁ ଓ କେହି କାହାକୁ ଆରୋପ ପ୍ରତ୍ୟାରୋପ କରିବେ ନାହିଁ। ଅଭିଯୁକ୍ତ କିପରି ଆଇନ ଅନୁସାରେ ମୁକ୍ତି ପାଇବ, ସେ ଚେଷ୍ଟା କରନ୍ତୁ। ଏତିକି କହି ସଭା କାର୍ଯ୍ୟ ସମାପ୍ତ କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।